Hi friend, good morning. Village lifestyle Sambalpuri vlog ଚ୍ୟାନେଲ୍କେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ମୁଇଁ। ଭଗବାନଙ୍କ କରୋନାରେ ସମସ୍ତେ ଭଲରେ ଘରେ ସବେ ରହିବେ, ରହିଥନ୍ ବୋଲି। ଏଇଟା ଗାଁ ଖୋଲି କାଁ ହେଲା କେଚେର କାଚର ହଉଛନ୍ ବୋଲି ଟିକେ ଏଇଟା ବାହାରକେ ବାହାରଲି। ଏଇଟା ସକାଳର 7 ବାଜବା 10 ମିନିଟ୍ ଥିଲା। ଏଇଟା ଆମର୍ ବାଟେ ଏଇଟା ଦେଖୁନ୍, ନୋ ମାସ୍କ ନୋ ଏଣ୍ଟ୍ରି ବୋଲି ଲେଖିଦେଇଛେଁ, ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି। ଯେହେତୁ ଘରକେ କାଁ ହେସି କି ସମସ୍ତେ ଗୁରସ୍ ଦହି ହେନ୍ତା ସବେ ଘିନି ଘୁନା ଆଉଥିସନ୍ କିନି। ଏଇଟା କରୋନା ଲାଗି ଆମେ ଗୁରସ୍ ବାହାରେ ନି ବିକାବୁକି କର୍ବାର୍, ହେଥିର୍ଲାଗି ଘରକେ ଆଉଛନ୍ ବୋଲେ ହେଥିର୍ଲାଗି ମୁଇଁ ଏନ୍ତା ବୋଲି ଲେଖିଦେଇଛେଁ। ଏଇଟା ଆପଣଙ୍କୁ ଦେଖଉଛେଁ ଯେ ଦହି କେନ୍ତା କରି ବସାବେ ଯେ। ଦେଖୁନ୍, ଏଇଟା ଗୁରସ୍କେ ପହେଲା ମୁଇଁ ସିଝେଇ ଦେଇଥିସି ଆରୁ ଫ୍ରିଜ୍ରେ ଥଣ୍ଡା କରିକି ତାମାନେ ଫ୍ରିଜ୍ରେ ଭରି ଦେଇଥିସି। ଉପର ସରକେ ମୁଇଁ ଏଇଟା ଘି ଲାଗି ରଖିଦେସି। ଆରୁ ତଲର୍ ଗୁରସ୍କେ ବେଶୀ ମୁଟା ନି କରବେ, ଫୁଟେ ଫୁଟେ ତାର୍ ମାନେ ଉଠେଇ ଦେଲେ ତ ଦହି ଭଲ୍ ନି ହୁଏ। ଟିକେ ତାର୍ ମାନେ ପାଏନ୍ ଯଦି ମରିଗଲେ ସେଟା ଠିକ୍ ହେସି ଦହି। ଘରର୍ ଗୁରସ୍ ଯେ ଆମର୍ଟା ଠିକ୍ ହେସି। ଆପଣ ମାନେ ଯଦି ବାହାରୁ ଗୁରସ୍ ମଗାବେ ବୋଇଲେ ବି ସେଟା ଟିକେ ଫୁଟେଇ ଦେବେ, ପାଏନ୍ ଅଂଶ ମରିଗଲା ପରେ ଆପଣ ଦହି ବନେଇ ପାରବେ। ଯଦି ପାଏନ୍ ଅଂଶ ନି ମରବା ବୋଇଲେ ପାଏନ୍ ହେବା, ଦହି ଭଲ୍ ନି ହୁଏ, ବସା ଦହି ଏନ୍ତା ନି ହୁଏ, ପିସ୍ ପିସ୍ ବି ନି ହୁଏ। ମୋର୍ ଦହି ଟିକେ ଦେଖିବେ ଏଛେନ୍ କେନ୍ତା ମୁଇଁ ବନାସି ଯେ। ଦହିକେ କାଁ କରସନ୍, ପହିଲା 2 ଚାମଚ ଦହିରେ କି ଆପଣ ଲେମ୍ବୁ ଟିକେ ଯଦି ପକେଇଦେବେ, ସେଟାକେ ଟିକେ ଭଲ୍ କରି ଛିଡ଼ାବା ଲାଗି ରଖିବେ, ତାର୍ ଆର ଦିନ ଯାଏ ଆପଣ ଦହି ଭଲ୍ କରି ବନେଇ ପାରବେ। ବୋଲେ ଯଦି ଦହି କି ମହି ଟିକେ ଦେଇଛନ୍ ବୋଇଲେ ଜଲ୍ଦି ଛିଡ଼ି ଯାଏସି। ଏଇଟା ଦେଖୁନ୍, ମୋ ଖାଣ୍ଟି ଗୁରସ୍, ତାର୍ ମାନେ ଏଇଟା ଗୁରସ୍ ଧୁଇ କରି ଆନ୍ଲାଟା ଏନ୍ତା ଥୁଇ ଦେଇଛେଁ ଏଇଟା। ଆଉ ଯେନ୍ଟା ଯାହା ସର୍ ବାହାର କଲି, ଏଇଟା ସିଝାଲା ଗୁରସ୍। ମୁଁ ଏଇଟା କାଁ କରସି, ଏନ୍ତା ରଖିକରି ରାତି ଗୁରସ୍ ରୁକିଦେଲେ ସକାଳୁ ପୁରା ବସି ଯାଇଥିସି। ତାପରେ ମୁଇଁ କାଁ କରସି, 2 ଘଣ୍ଟା ଲାଗି ଫ୍ରିଜ୍ରେ ଭରିଦେସି। ଦେଖୁନ୍, ଏଇଟା ଫ୍ରିଜ୍ରେ ନି ଭରବାର୍ ଦେଲି, ବାହାରେ ରଖିଥିଲି। ଏଛେନ୍ ଏଇଟା ମୁଇଁ କାଁ କରମି, ଏଇଟା ତାପରେ ପିସ୍ ପିସ୍ କରି ପୁରା ଯେନ୍ତା ବସି ଯାଏସି, ଆପଣ ଦେଖିବେ ପୁରା ଆପଣ ସେଟାକେ ଯେନ୍ତାକେ ଧରବେ ସେନ୍ତାକେ ହେବା, ପୁରା ମୁଡ଼ା ମୁଡ଼ା ହେଇଯାଏସି। ଇ ଦହିକେ ମୋର୍ ବାପା ବହୁତ ପସନ୍ଦ କରୁଥିଲେ। ଯେତେବେଲେ ମୁଇଁ ଯଦି ଘରକେ ଯିମି ବୋଇଲେ ମୋର୍ ବାପା କହନ୍, ତୋର ମତେ କିଛି ଦରକାର ନ, ଖାଲି ଦହି ଟିକେ ଆଣିଦବୁ ବୋଲବ ବୋଲ ନା। ମୋ ଦହିକେ ତାଙ୍କର ବହୁତ ପସନ୍ଦ। ଏଇଟା ମୁଇଁ ଏତ୍କି ଫ୍ରିଜ୍ରେ ରଖିଦେମି ବୋଇଲେ ପିସ୍ ପିସ୍ ହେଇକରି ଦହି ବାହାରି ଯାଏସି। ଦେଖୁନ୍, ତାପରେ ଏଇଟା ଆମସଡ଼ା ଯେନ୍ ଦୁଆରେ ଦେଖୁନ୍, ଆଜି ଏଇଟା ଆଗରୁ ଆମସଡ଼ା ଏଇଟା ଶୁଖେଇଥିଲି, ଏନ୍ତା ହେଇଛେ। ଆଉ ଏଇଟା ଆଜିକା ଏଇଟା ସକାଳୁ ଫେର୍ ଦେଇଛେ। ଏଇଟା ସକାଳର 8:30 ବଜେ ଆଡ଼େ ତ ଏଇଟା ଦେଇ ଦେଇଛେ। ବୋଇଲେ ଜଲ୍ଦି ଟିକେ ଖରା ଆସୁନ୍ ସାର୍ ଦେଇଦେଲେ ଶୁଖି ପାରସି ଦିନ ଯାକ, ହେଥିର୍ଲାଗି ଏଇଟା ସକାଳ ସକାଳ ଦେଇ ଦେଇଛେ। ଆପଣଙ୍କୁ ଆଜି ନୂଆ ଜିନିଷଟେ ମୁଇଁ ଦେଖାମି। ଆମର୍ ଖେତୁ ଆନିଥିଲେ ନୂଆ ଜିନିଷଟେ, ଭଲ ଶାଗ୍ଟେ। ଆପଣମାନେ କେବେ ଖାଇଛନ୍ କି ନି ମୁଇଁ ତ ନି ଜାନେ। ଏଇଟା ହଉଛେ ଭାଜେର୍ ଶାଗ୍। ଏଇ ଭାଜେର୍ ଶାଗ୍କେ ଆମେ ପିଠଉ ଟିକେ କରି କରି ଏନ୍ତା ଭଜା ଭୁଜି କଲେ ଭଲ୍ ଲାଗ୍ସି। ଯଦି ଆମେ ସେଟାକେ ସାଦା ବେସନ ବୁସନା ଦେଲେ ତ ଭଲ୍ ନି ହୁଏ। ଏଟାକେ ପିଠଉ ଟିକେ ଦେଇକରି ଆପଣମାନେ ଯଦି ଭାଜବେ ବେଲେ ଭଲ୍ ଲାଗ୍ସି। ଏଇଟା ମୁଇଁ ଚାଉଳ ଟିକେ ବୁତରେଇ ଦେଇଥିଲି, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେମି। ଏଥି ଲେସୁନ୍ ଟିକେ ଆରୁ ଏଇଟା ଶୁଖା ମିର୍ଚା ଟିକେ ଦେଇକରି ବାଟିଦେମି। ତାପରେ ଏଇଟା ବାଟି ଦେଲିନ। ତାପରେ ବାଟି ସାରିଲା ପରେ ଏଇଟାକେ ହେତ୍କି ଶାଗ୍କେ ହେଟା କୁଟକୁଟି କରି କାଟି ଦେଇକରି ଏଇଟା ଖୁରିରେ ରଖିଛେଁ। ପିଠଉ ଅତି ମୁଟା ନି କରବେ କି ଅତି ପତଲା ନି କରବେ, ଠିକ୍ କରିକି ଟିକେ ବାଟବେ। ତାପରେ ଏଇଟା କାଁ କରମି, ମୁଇଁ ହାତ ହୁତି ଟିକେ ଧୁଇ ଦେସି ବୋଲି ବାହାରକେ ଆମେ ତ କାଁ ବେଶୀ ନି ନ ରନ୍ଧା ଘରେ ଟିକେ କାନ୍ଥିର ଆର ସାଇଡ଼୍ରେ ମୁଇଁ ଆମର୍ ସେ ନାଲିକେ ସିଧା ପାଏନ୍ ଯାଏସି, ହେନ ହାତ ହୁତି ଧୁଇସି। ହାତ ହୁତି ଧୁଇ କରି ଆଇଲି। ଏଇଟା ଶାଗ୍ କୁଟକୁଟି କରି ପୁରା କାଟି ଦେଇଛେଁ। ସେ ନଡ଼ଗା ନୁଡ଼ଗି ତ ବେଶୀ ନି ଥାଇ, ମୁଡ଼ା ବୁଡ଼ି ନା ହେଲେ ନଡ଼ଗା ମାନକେ ଟିକେ ବାଛି ଦେଲେ ଭଲ୍ ହେସି।
ନୁନ୍ ପାଇ ଟିକେ ଜଲ୍ଦି, ନୁନ୍ ପାଇ ଟିକେ ଜଲ୍ଦି, ନୁନ୍ ପାଇ ସେ ବସ୍ତା ଟିକେ ଜଲ୍ଦି।
ଗ୍ୟାସ୍ ଟିକେ ଜଲେଇ ଦେମି ଆରୁ ତାୱାକେ ଗରମ କରମି।
ସେ ଉପରେ ଡବା ଉପରେ ରଖିଦେଇଥିଲି ସେ ଜାର୍ ଗୁଟେ।
କାର୍ ବେ ସୁବିଧା ନି ନ ସେ ମୋବାଇଲ୍ ରଖବାର୍, ତାମାନେ ଭିଡ଼ିଓ ରେକର୍ଡ଼ିଂ କରବା, ହେଥିର୍ଲାଗି ଟିକେ ଇଆଡ଼େ ସିଆଡ଼େ ହଉଛେ ମୋବାଇଲ୍। ଏଟା ତାୱାକେ ଗରମ କରିଦେଇଛେଁ। ତାପରେ ମୁଇଁ କାଁ କରମି, ସେଥି ତେଲ୍ ଟିକେ ଦେଇଦେମି। ପହଲା ପିଠଉକେ ଛାଣି ଦଉଛେଁ। ତେଲ୍ ଗରମ ହେଲା ତ, ଏଇଟା ତାୱା ଗରମ ହେଲା ତକେ ପିଠଉ ଦେଇଦେମି ଆରୁ ସେଠି ନୁନ୍ ଆର୍ ହଲ୍ଦି ଟିକେ ଦେଇଦେମି। ଆପଣଙ୍କର ହେନ ଶାଗ୍ ମିଲ୍ସି କି ନିଜେ ନି କହିପାରେ। ଯଦି ମିଲ୍ବା ବେଲେ ଏଇଟାକେ ଭାଜେର୍ ଶାଗ୍କେ ଭାଜ୍ବେ, ବଢ଼ିଆ ଲାଗ୍ସି। ଆମେ କାଁ ହେସି କି ଆମର୍ ଗାଁ ଗହଲିରେ ଏନ୍ତା ଶାଗ୍ ମାନେ ସବୁ ମିଲିମୁଲା ଯାଏସି। ଟାଉନ୍ରେ ଟିକେ ମିଲ୍ବାଟା ମୁସ୍କିଲ୍ ହେସି। ମିଲ୍ସି ହେଲେ ପଇସା ଦେଇକରି ଘିନବାର୍ ପଡ଼୍ସି। ଆମର୍ ଇନ ଯେନ୍ତା ଯେ ଖେତ୍କେ ଟିକେ ଗଲେ ମୁଠେ ତୁଲି ଆନ୍ବେ। ବେଶୀ ତାର୍ ମାନେ ଆମର୍ ଭିଟାମିନ୍ ହଉଛେ ଇ ଶାଗ୍ ମାନେ। ଆମେ ଯେହେତୁ କେନୁ ଘିନି ଆନ୍ମା, କାଣା କର୍ମା ବେଲେ ସେମାନେ ସାର୍ ନି ଦେଲେ ତ ନି ବିକନ୍। ହେଥିର୍ଲାଗି ସାର୍ ଦିଆ ଖାଦ୍ୟ ଖାଇବାର୍ ଆଗରୁ ଆମେ ଶହେ ଶହେ ଥର ଭାବବାର୍ ଅଛେ। ଦେଖୁନ୍, ଏଇଟା ଶାଗ୍ ପୁରା ହେଇଗଲାନ ରେଡ଼ି। ମୁଇଁ ଏଛେନ୍ ବାରିଆଡ଼େ ଗଲି ଶାଗ୍। ବାରିଆଡ଼ର ଶାଗ୍ ଟିକେ ଖୁଟି ଖୁଟି ତୁଲବାର୍ ଲାଗି ବହୁତ ବଢ଼ିଆ ହେସି।
ଆଉ ଯଦି ଆମେ ରେସ୍ଖଡ଼ା ଶାଗ୍କେ ଯଦି ଚଉକୁରେ ଯଦି କାଟି କାଟି ଦେଇଛୁଁ ବେଲେ ଉପରୁ ଫେର୍ ପିକଲି ଆଏସି। ଏଟା ଉପରୁ ଉପରୁ ଟିକେ ଟିକେ ଖୁଟି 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 ପୁରା ଏଟା ତୁଲି ଆନୁଛେଁ। ଦେଖୁନ୍, ଲଟା ଲୁଟି କେନ କାଣା ଅଛେ ବେଲେ ଏଟା ମଝି ମଝିନୁ ଘିଚି ଘିଚି ଫିକି ଦଉଛେଁ। ମୋଟା ହେଇଛେ ଶାଗ୍ ବେଲେ ଜଲ୍ଦି ଜଲ୍ଦି ଟିକେ ତୁଲି ହଉଛେ ବି। ସାଙ୍ଗେ ସାଙ୍ଗେ ଗୋଟେ ଅଧା କୁଲା ପୁରା ଏଇଟା ତୁଲି ଦଉଛେଁ ଶାଗ୍। ନିଜର୍ ବାରିର୍ ଶାଗ୍ ତୁଲବାର୍ ଲାଗି, ଖାଇବାର୍ ଲାଗି ଯେତେ ଭଲ୍ ଲାଗ୍ସି ଯେ ଘିନ୍ଲା ଶାଗ୍ ହେତେ ଭଲ୍ ଲାଗେ। ଯଦି ଯାର୍ ବାନି ନାର୍ କାଁ କର୍ମା ମତେ କହୁଛେ ବେଲେ ଖରାପ୍ ନି ଭାବବେ। ଏଇଟା ମୋଟା ମୋଟା ହେଇଥିଲା ବୋଲି ପତଲା ପତଲାଟା ପତଲା ମଝି ମଝିନୁ ଘିଚି ଦେଇଥିନି। ଏଇଟା ଏବେ ପତଲା ପତଲା ହେଇଛେ ଶାଗ୍। ଏଇଟା ଚକୁରେ କାଟିକରି ତାର୍ ମାନେ ଫେର୍ ଏଇଟା ନେଇଯିମି ଆରୁ ଧୁଇ ଧୁଆ କରି ଥରିକେ ବାରି ଆଡ଼ୁ ଏକା ନେମି। ଆପଣଙ୍କୁ ଆଜି ନୂଆ ଜିନିଷଟେ ଦେଖାମି। ଧିଙ୍ଗିରି ଛତି ଚାଷ୍ କରିଥିଲି। ଆମର୍ ଶୀତ୍ ମାସେ ଧିଙ୍ଗିରି ଛତି ଚାଷ୍ ହେସି। ସେଟା କାଁ କରିଥିଲି, ଜରିରେ ପ୍ୟାକିଂ କରି ସେ ଛତି କରସନ୍ ବେଲେ ସେଟା କାଁ କଲି, ଛତି ଯେନ୍ତା ସର୍ଲା ତାର୍ ସିଜନ୍ ଘରୁ ବାହାର କରିକିରି ଭଟାରେ ନି ଫିକ, ଇନ ରଖିଦେଥ, ତଥାପି ଫୁଟବା କେଁ ବୋଲି ଫିକି ଦେଇଥିଲି ଯେ ଦେଖୁନ୍, ଏଇଟା ବର୍ଷା ଯେନ୍ ଏଥର ହେଲା, ଏଇଟା ପୁରା ଫୁଟି ଫୁଟା ଯାଇଛେ। ଦେଖିକରି ମୁଇଁ ତାର୍ ମାନେ ପୁରା କାବା ହେଇଗଲା ଏନ୍ତା ହେଲି। ହେଥିର୍ ଲାଗି ମୁଇଁ ଏଇଟା ପାଏନ୍ ପୁନି ଟିକେ ବି ଆଜି ଝିଟି ଝୁଟା ଦେଇଛେଁ। ଏଇଟା ଫେର୍ ଫୁଟବା। ଏଇଟା ବର୍ଷା ଫେର୍ ଅଛି 26 ତାରିଖ ନୁ ବୋଲଛନ୍। ହେଥିର୍ଲାଗି ଏଇଟା ଜରି ଜୁରା ସବୁ କାଢ଼ି କରି ଏଇଟା ହେଟା କରିଦଉଛେଁ। ଆମର୍ ସେ ପ୍ରିୟଙ୍କ ଯେ ଦାଦା ଘର ବାବୁ ହେଟା ସାନମା ମୁଇଁ ବି ଖୋଲିଦେମି ବୋଇଲେ ଏଇଟା ଖୋଲି ଲାଗୁଛନ୍। ଏଇଟା ସବୁ ଖୋଲି ଖୋଲା ଦେମି। ଇ ଧିଙ୍ଗିରି ଛତି ଚାଷର୍ ଲାଗି ମୁଇଁ ରାଜ୍ୟପାଳ ଠାରୁ ପୁରସ୍କାର ପାଇଥିଲି। ଏଇଟା କିଏ ତ ନି ଜାନିଥିବେ, ମୁଇଁ ଆପଣଙ୍କୁ କହିଦଉଛେଁ। ଆମର ଏଗ୍ରିକଲଚର୍ ଡିପାର୍ଟମେଣ୍ଟ ଆଉ ହର୍ଟିକଲଚର୍ ଡିପାର୍ଟମେଣ୍ଟର ସବୁ ଅଫିସର୍ ମାନେ ଆସିଥିଲେ ଘରକେ ଚେକ୍ କରି। ତାପରେ ସେମାନେ ସବୁ ରିପୋର୍ଟ ଦେଲା ପରେ ମୁଇଁ ରାଜ୍ୟପାଳଙ୍କ ଠାରୁ 10,000 ପୁରସ୍କାର ପାଇଥିଲି, ଡ୍ରାଫ୍ଟଟେ ଆଉ ଏୱାର୍ଡ଼ ଦେଇଥିଲେ ଆଉ ସାର୍ଟିଫିକେଟ୍ ବି ଦେଇଥିଲେ। ବେଲେ ମୁଇଁ ଆସିକରି ଫେର୍ ଏଇଟା ଘରେ କଲି। ଆଉ ଏଇଟା ପୁଆଲ୍ ଛତି ତିନିଟା ବେଡ଼୍ ପକେଇଛେଁ, ଆଉ ଗୋଟେ ବେଡ଼୍ ଏଇଟା ପକାମି, ପୁଆଲ୍ ଦୁରା ବୁତରାମି ବୋଲଛେଁ। ପକାଲେ ଆପଣଙ୍କୁ ଦେଖେଇଦେମି କେନ୍ତା କରି ବନାସି ଯେ। ଆରୁ ଯଦି ଆପଣ ମୋର୍ ସାଙ୍ଗେ ଯଦି ଯୁଡ଼ି କରି ରହିବେ ବେଲେ ମୁଇଁ ଏନ୍ତା ସବୁ ଛତି ଛୁତା ସବୁ ଯାହା ଯାହା ବନାସି, ଆପଣ ସବୁ ମୋର୍ନୁ ଡିଟେଲ୍ ଜାନିପାରବେ। ମୁଇଁ ଏଇଟା ଦେଖୁନ୍, ଛତି ପୁରା କେଡ଼େ କେଡ଼େ ହେଇଛେ। ଏଇ ଛତି ଆମ ଡାଇବେଟିସ୍, BP ଯାହା ବି ହେଇଛି, ଏଇଟା ଖାଇଦେଲା ପରେ ଆରୁ ନି ହୁଏନ ତାକୁ ବେମାର ସେମାର। ଏଇଟା ଲିଭର୍ ଲାଗି ବହୁତ, ଏଇଟା ବହୁତ ତାମାନେ ଉପକାରୀ ଔଷଧୀୟ ଗୁଣ ଅଛି ଏଇ ଛତିରେ ବେଶୀ। ଆମର ପୁଆଲ ଛତିରେ ଯେତେ ନିନ, ଆମର ଏଇ ଧିଙ୍ଗିରି ଛତିରେ ଅଛି। ତାର୍ ନାଁ ହଉଛି ଧିଙ୍ଗିରି ଛତି। ଏଛେନ୍ ରାନ୍ଧିଦେମି ଘରେ ଜଲ୍ଦି ଜଲ୍ଦି। ଶାଗ୍ ରାନ୍ଧି ସାରିଲା ପରେ ଏଇଟା ବଡ଼ିକେ ଭାଜି ଦଉଛେଁ। ଏଇଟା ଚାଉଲ୍ ବଡ଼ି ଭାଜିଛେଁ, ତାପରେ କୁସେର୍ ବଡ଼ି ଭାଜ୍ମି। କୁସେର୍ ବଡ଼ିକେ ଟିକେ ଗରମ ଫ୍ଲେମ୍ରେ ଜଲ୍ଦି ଜଲ୍ଦି ଭାଜି ନି ହୁଏ, ଏଇଟାକେ ଟିକେ ଲୋ ଫ୍ଲେମ୍ରେ ଭାଜିଲେ ଯାଏ। କୁସେର୍ ବଡ଼ିକେ ଭାଜି ଦେଲା ପରେ, ତାମାନେ କୁସେର୍ ବଡ଼ି ଅତି ଗରମରେ ଭାଜିଦେଲେ କଲା ହେଇଯାଏ, ତାର୍ ଟେଷ୍ଟ ବି ଲାଗେ। କୁସେର୍ ବଡ଼ି ଆପଣ ଜାଣିଛନ୍ କି ନି ଯେ ମୁଇଁ ଜାଣି ନି ପାରେ। ଯଦି ବନଉଥିବେ, ସମସ୍ତେ ତ ବନାସନ୍ କୁସେର୍ ବଡ଼ି ପ୍ରାୟ। କୁସେର୍ ବଡ଼ି ଆମର୍ ଇ କଖାର୍ ଯେନ୍ତା କୁରି କରି ଆମେ କୁସେର୍ ବଡ଼ି ପକାସୁଁ, ହେନ୍ତା କରି ପକାହେସି। ଆଉ ଏଇଟା କୁସେର୍ ବଡ଼ିକେ ମୁଇଁ ତାର୍ ମାନେ ପୁରା ଥଣ୍ଡା କରିଦେମି ତେଲ୍କେ ଆର୍ ଭାଜ୍ମି, ନହେଲେ ଲାଲ୍ ହେଇଯାଏସି ସାଙ୍ଗେ ସାଙ୍ଗେ। ଏଇଟା ମିଠାଟା କିନି ବେଲେ ହେଥିର୍ଲାଗି ଭାଜି ନି ହୁଏ। ଏଇଟା କାଁ କର୍ମି, ଏଛେନ୍ ଗ୍ୟାସ୍କେ ବନ୍ଦ କରିଦେମି ଆଉ କଞ୍ଚା ତେଲ୍ ଟିକେ ରୁକିଦେମି ବେଲେ ଜଲ୍ଦି ଥଣ୍ଡା ହେଇଯିବା। ଆମର୍ ଘରେ କାଁ ହେସି, ସେମାନେ ଗାଧେଇ ଆସୁନ୍ ସାଙ୍ଗେ ସାଙ୍ଗେ ବଡ଼ି ବୋଲି ବଡ଼ି ଭାଜ୍ ବୋଲସନ୍, ତାର୍ମାନେ ଗରମ ଗରମ ବଡ଼ି ଭଜା ଖାଏସନ୍ ଭାତେ। ବେଲେ ହେଥିର୍ଲାଗି ହେମାନଙ୍କର୍ ଲାଗି ଜଲ୍ଦି ଜଲ୍ଦି ବାଢ଼ି ବୁଢ଼ା ଦେଇ ସାର୍ଲେ ତାପରେ ଆମେ ହେତ୍କେ ବୁଇ ଗୁଟେ ଜିନିଷ୍ଟେ ବନାମି ବୋଲଛେଁ ଆଜି ତେଲ୍ଟେ ବନାବାର୍ ଲାଗି। ତେଲ୍ ତାପରେ ବନାମୁ। ଏଇଟା ବଡ଼ି ଭଜା ସରିଗଲାନ। ତାପରେ ଏଛେନ୍ ତେଲ୍ ବନାମୁ। ଦେଖିବେ, ତେଲ୍ରେ ତେଲ୍ ବନାମୁ। କାଣା ହେଇଛେ ଫେର୍ ତେଲ୍ରେ ଦେଖୁନ୍, ତେଲ୍ର ଅଧା ଭିଡ଼ିଓ ଟିକେ କଟି ଯାଇଛେ। ମୁଇଁ ହେଥିର୍ଲାଗି ବାରମ୍ବାର ଆଜି ଭିଡ଼ିଓକେ ଦେଖୁଛେନ। ଭିଡ଼ିଓ କେତେବେଲେ କଟିଗଲା ମୁଇଁ ଆଉ ଜାନି ନି ପାରିଲିନ। ଲାଷ୍ଟକେ ଦେଖି ଯେତେବେଲେ ଅପଲୋଡ଼ କରବାରେ ଦେଖିଲି ବେଲକେ ଭିଡ଼ିଓ ଅଧା ନିନ। ହେଥିର୍ଲାଗି ଆପଣଙ୍କୁ ଜଣେଇ ଦଉଛେଁ, ଫେର୍ କହିଦେମି କେନ୍ତା କେନ୍ତା କଲୁ ଯେ। ଯଦି ଆପଣମାନେ ତେଲ୍ର ରେସିପି ଯଦି ଜାନବାକେ ଚାହିଁବେ ବେଲେ ମୋତେ ଫେର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ। ଏଇଟା ବୁଇ କଢ଼େଇ ବସେଇଦେଲା ଆରୁ ହାତେ ଟାମଡ଼ି ଦଉଛେ ବେଲେ ଗରମ ଲାଗ୍ଲା। ଏଇଟା ନଡ଼ିଆ ତେଲ୍ ଗୋଟେ ଗିନା ଆଉ ସନରାଇଜ୍ ତେଲ୍ ଗୋଟେ ଗିନା ଗରମ କରିଦେବା। ଗରମ ହେଇସାରିଲା ପରେ ମେଥି ଦେବା ଗୋଟେ ଗିନା। ମେଥି ତାର୍ମାନେ ସବୁ 100 100 ଗ୍ରାମ ତେଲ୍, ଦୁଇ ତେଲ୍ ଯାକ 100 100 ଗ୍ରାମ ଆରୁ ମେଥି 100 ଗ୍ରାମ ମେଥି ଦେଇଦେବା। ମେଥିକେ ଲୋ ଫ୍ଲେମ୍ରେ ଆମେ ଭାଜବାକେ ଦେମା। ମେଥି ଟିକେ କଲା କଲା ହେଇ ଆସ୍ଲା ବେଲେ, ତାର୍ମାନେ ଟିକେ ଭାଜି ଭାଜି ହେଇ ଆସ୍ଲା ବେଲ୍କେ ତାପରେ ମେର୍ସିଙ୍ଗା ପତର୍ ଦେଇଦେଲା ପରେ କଡ଼କଡ଼େଇ ଯିବା। ଆପଣ ଟିକେ ସେଟା ଦୂରେଇକି ରହିବେ। ବୁଇ ଦେଇଦେଲା ଆରୁ ଫଡ଼୍ କିନା ହେଇଗଲା ବେଲ୍କେ ଟିକେ ଛିତ୍ରି କରି ବାଗଉ ବାଲା ଆର୍ ଟିକେ ଦୂରେ ରହିଗଲା। ତାପରେ ମେର୍ସିଙ୍ଗା ପତର୍ ଟିକେ କଲା ହେଇ ଆସ୍ଲା ବେଲ୍କେ ତାପରେ ଇଟା ମନ୍ଦାର ଫୁଲ୍ 9ଟା ଆପଣ ଦେଇଦେବେ, ସେଠି ଭାଜିଦେବେ। ସେଟା ଭାଜି ଦେଇ ସାରିଲା ପରେ ଜଷ୍ଟ ଟିକେ ସାଙ୍ଗେ ସାଙ୍ଗେ ନ ହେଟା ମନ୍ଦାର ଫୁଲ୍ ଗରମରେ ଦେଇଦେଲେ ପୁରା ଅଲଗା କଲର୍ ପଲେଇ ଆସ୍ବା, ପିଙ୍କ କଲର୍ ପଲେଇ ଆସ୍ବା। ତାପରେ ଆପଣ ଜାନବେ ଯେ ହେଇଗଲା ବୋଲିକରି। ତାପରେ ଗ୍ୟାସ୍କେ ବନ୍ଦ କରିଦେଇ ସାରିଲା ପରେ ଆପଣ ସେ ତେଲ୍କେ ଛାନିଦେମା। ଆମେ ଗୁଟେ କାଚର୍ ଗିନାରେ ଛାନି ଦେଇକରି କି ଯେନ୍ଥି ବି ଛାନି ଦେଇକରି ଆମେ ରଖ୍ମା, ସେଟା କାଚର୍ ଜାର୍ରେ ରଖ୍ମା।
ସେଟା ଆଉ ଗୋଟେ ଜିନିଷ୍, ଆପଣ ଯେନ୍ ଯେତେବେଲେ ବି ଭାଜବେ, ସେଟାକେ ଲୋ ଫ୍ଲେମ୍ରେ ଭାଜବେ। ଏଛେନ୍ ଦେଖୁନ୍, ତେଲ୍ ଟିକେ ଗରମ ହେଇଗଲାନ। ଗରମ ହେଇସାରିଲା ପରେ ମେଥିକେ ଧୀରେ ଧୀରେ ଏଇଟା ଦେଇଦେଲା। ମେଥି ତାର୍ ମାନେ ଟିକେ ଭାଜବା ହେବା ଲାଗି ଟାଇମ୍ ଲାଗୁଛେ। ମେଥି ଟିକେ ଟାଇମ୍ ଲାଗ୍ବା, ଯେହେତୁ ମେଥି ଟିକେ ମୋଟା ଦାନା ବି, ତାର୍ ସେଣ୍ଟ ଆରୁ ଏଇଟା ହେଇକରି ବାଲ୍ରେ ଆମର୍ ବହୁତ ବଢ଼ିଆ ଭିଟାମିନ୍ ଏନ୍ତା ପୁରା କାମ୍ ଦଉଛେ। ବାଲ୍ ଟୋଟାଲି ନି ଝଡ଼ବାର୍। ଆଉ ଯେନ୍ ଆମେ ଯେ ତେଲ୍ ଛାନି ସାର୍ମା, ତାର୍ ଯେନ୍ ଖଦାଟା ରହେବା, ମେଥି, ମେର୍ସୁଙ୍ଗା ପତର୍, ମନ୍ଦାର ଫୁଲ୍, ଏଇଟା ମାନେ ଯେନ୍ ରହେବା, ଇଟାକେ ଆମେ ଗୋଟେ କପ୍ ପାଏନ୍ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡରରେ ବାଟି ଦେଲା ପରେ ଆମେ କାଁ କର୍ମା, ଗୋଟେ ଟିଫିନ୍ ଡବାରେ ସେଟାକେ ସାଇତି କରି ରଖିଦେମା ଷ୍ଟୋର୍ କରି କରି। ବେଲେ ସେଟା ଆମକେ 12 କି 15 ଦିନ ତକ୍ ତାର୍ ମାନେ କାମ୍ ଦେବା। ସେଟା ଆମେ ଯଦି ସନ୍ଧ୍ୟାକେ ଲଗେଇଦେମା ବେଲେ ସକାଲୁ ମୁଡ଼୍ ଧୋଇ ପାର୍ମା। ଆଉ ଲଗେଇ ଦେଇ ସାରିଲା ପରେ ବାଲ୍ ପୁରା ପୁରା ସଫ୍ଟ ହେଇକରି କଅଁଲ୍ ହେଇଯିବା। ଆର୍ ଆମେ ଇ ତେଲ୍ ଯେନ୍ ଛାନିଥିମା, ସେ ତେଲ୍କେ ଆମେ ଡେଲି ଯେନ୍ତା ସାଧା ତେଲ୍ ମାଖ୍ସୁଁ, ହେନ୍ତା ମୁଡ଼େ ତେଲ୍କେ ୟୁଜ୍ କର୍ମା ବେଲେ ଆମର୍ ବାଲ୍ ବୁଲି ନି ଝଡ଼େନ। ବହୁତ ବଢ଼ିଆ କାମ୍ ଦେସି, ସେଣ୍ଟ ବି ମସ୍ତ ଆଏସି। କେମିକାଲ୍ରୁ ତ ଆମେ ମୁକ୍ତ, ପୁରା ମୁକ୍ତି ରହେମା। କେମିକାଲ୍ ଯୁକ୍ତ ତେଲ୍ରୁ ପୁରା ଆମେ ତାର୍ ମାନେ ଇଟା ହେଇକରି ରହମା।
ଏଇଟା ଦୁଇଟା ଖଦା ହେଇକରି ଗୋଟେ ଗିନା ତାର୍ମାନେ ପୁରା ଏଥିରେ ବାଟିଦେଲୁ।
କେମିକାଲ୍ର ତେଲ୍ ଆମ୍କେ ଲଗାବାକେ ନି ପଡ଼େ। ଦେଖୁନ୍, ଏଇଟା ଷ୍ଟୋର୍ କରି କରି ମୁଇଁ ଟିଫିନ୍ ଡବାରେ ଏକା ରଖିଦେଇଛେଁ।
ସେଟାକେ ସବୁ ଘି ବାଟିଦେଲୁ।
ତାର୍ ମାନେ ପବନ ଜାନା ନାନି କର୍ବା ବୋଲି ଟାଇଟ୍ କରିକି ସେଟାକେ ମୁଇଁ ଫ୍ରିଜ୍ରେ ରଖିଦେମି।
ତାପରେ ବାଟିଲା ପରେ ଏଇଟା ତା ଚୋପା ସବୁ ଏଇଟା ପୁରା ପାଲି ସାରା ଏଇଟା ଫ୍ରିଜରେ 10-12 ଦିନ ପୁରା ରହେବା।
ଆଉ ଉପରେ ତେଲ୍ଟା ମୁଇଁ ଡେଲି ୟୁଜ୍ କର୍ମି। ଦେଖ, ପୁରା ପତଲା କରି, ପୁରା ଚିକନ୍ କରି ବାଟି ଦେଇଛେଁ।
ତେଲ୍ ଏଟା ଡେଲି ମାଖିଲା ତାର୍ମାନେ ତେଲ୍କେ
ଏଟାକେ ଟିଫିନ୍ ଡବାରେ ଭରିଦେମି। ଆର୍ ଇ ତେଲ୍ଟାକେ କାଜାରେ ଭରି ଦେଇଛେଁ। ଏଟାକେ ଆମେ ଡେଲି ତେଲ୍ ଟିକେ ଟିକେ ମୁଡ଼େ ତାର୍ ମାନେ ମାଲିସ୍ କରି କରି ମାଖ୍ମା, ବାଲ୍ ଆଉ ତାର୍ ମାନେ ଝଡ଼ା।
ଦୁଇଟା ତେଲ୍ ତାର୍ମାନେ ଦୁଇଟା ଗିନା ପରେ ବାଲ୍ ସତେ ନି ଝଡ଼ବା।
ଆପଣ ଟିକେ କରିକରି ଟିକେ ଦେଖୁନ୍ ଆର୍ ମତେ ଏଟା ତେଲ୍ ଗରମ ହେଇସାରିଲା ପରେ ମେଥି ପକେଇଦେମା। ମେଥି ପକାଲା ପରେ ମେଥି ଯେତେବେଳେ ଗରମ ହେବା, ସେତି ମେରସୁଙ୍ଗା ପତର ପୁରା ଭାଜିଦେବା ଲାଲ ହେଇକରି।
ଆଉ ଏଇଟା ଦେଖୁନ୍, ପୁରା ଅଲଗା ବଢ଼ିଆ
ସେ ମେରସୁଙ୍ଗା ପତରକେ ହେତ୍କି ଆମେ କାଁ କର୍ମା, ସେଟାକେ ବାହାର ମେରସୁଙ୍ଗା ପତର ଟିକେ କଲା ହେଇ ଆଇଲା ବେଲକେ ଏଇଟା ମନ୍ଦାର ଫୁଲ ଦେବା। ମନ୍ଦାର ଫୁଲ ପୁରା।